ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳ ସକାଳ ନା ମନଟା ଭାରି ଖୁସି ଥିଲା। କଣ, ଆଜି ସକାଳ ସକାଳ ନା ଝିଅ ନେଇ ଆସିଥିଲା ମଞ୍ଜୁଆତି ପତ୍ରକୁ ଆଉ ମନ୍ଦାର ପତ୍ର। କହିଲା, ମା ଲୋ, ବାଟିକି ଟିକେ ମୁଣ୍ଡ ଲଗେଇଦେ, ତାପରେ ତୁ ଗାଧେଇ ଯିବୁ। ତାପରେ ଝିଅ ମୁଣ୍ଡ ଲଗେଇ ଦେଇକିନା ମୁଁ ଗାଧେଇ ପାଧେଇ ଆସିକି ଖାଇସାରିକି ତନ୍ତୁକୁ ପଳେଇଥିଲି। ତନ୍ତୁ ସିନା ବୁଣୁଛି, କିନ୍ତୁ ମନ ଲାଗୁନି। ଘରେ ଆସିକି ମନ। ଆଜି ମୋ ମନ ଏଥିପାଇଁ ଖୁସି ଥିଲା, ଆମ ପଡିଶା ଘର ନାନୀ ଦେଇଛନ୍ତି କଷି ଓଉ। ସେ ଓଉକୁ ଦେଖିନା ମୋ ମନ ଭାରି ଖୁସି ହେଇଥିଲା। ନାନୀ ଓଉ ଦେଲା ବେଳେ ପଚାରିଲେ, ତୁ ଓଉ କାଟି ପାରିବୁ ନା ମୁଁ କାଟିଦେବି? ମୁଁ ନା ନା, ତମେ ଆଣିକି ଦେଲ ପୁଣି କାଟିକି ଦେବ? ନା, ମୁଁ କାଟିକି ରୋଷେଇ କରିଦେବି। ବଡ ଓଉରେ ଖଟା କଲେ ନା ଟିକେ ଭଲ ଲାଗେ, କିନ୍ତୁ କଷି ଓଉର ଖଟାଟା ଆଉ ଟିକେ ଭଲ। ତ ଅଳ୍ପ ବୁଣି ଦେଇକିନା ଆସି ଓଉକୁ ଆଗ କରି କାଟି ଦେଇଥିଲି। ତାପରେ ତାକୁ ନା ସିଝେଇକି ପାଣି ଗାଳି ଦେଇଥିଲି। ସିଝେଇକି ପାଣି ନ ଗଲେ ନା ଓଉଟା ଟିକେ କଷା ଲାଗିବ, କଷି ଓଉ ନା। ତାପରେ ମସଲା ରେଡି କରିଦେଇଥିଲି। ମସଲା ଦିଏ ନା ଅଧିକା ଲଙ୍କା ଟିକେ ଦେଇଥିଲି, ଏନେ ଖଟା ନା ଟିକେ ରାଗ ରାଗୁଆ ହେଲେ ଭଲ ଲାଗେ। ତାପରେ ରେଡି ହେଇଥିଲା ମୋର ଓଉ ଖଟା। ପୁଅ ଦେଖି ଆସି କହିଲା, ମା ଲୋ, କଣ ଆଜି ରୋଷେଇ କରୁଛୁ କି? ମୁଁ କହିଲି, ମୋ ଫେଭରାଇଟ୍ ଜିନିଷ ରୋଷେଇ କରୁଛୁ, ଟିକେ ଚାଖିଲୁ କଣ ଲାଗୁଛି। କହିଲା, ମା, ବଢିଆ ଲାଗୁଛି ତ, ଏତେ କଷି ଓଉ ତୁ କୋଉଠୁ ଆଣିଲୁ? ମାନେ ପଡିଶା ଘର ନାନୀ ଦେଇଥିଲେ। ଆପଣଙ୍କ ଆଡ଼େ ଯଦି ଓଉ ଗଛ ଅଛି, କଷି ଓଉ ଖଟା ଥରେ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।